ଭାରତରେ ଲୋକସଭା ନିର୍ବାଚନ ଆଉ ଓଡ଼ିଶାରେ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ସେଡ୍ୟୁଲ ଆନାଉନ୍ସ କରିଛନ୍ତି। ସୋ ଇଲେକ୍ସନ ଆନାଉନ୍ସ ହେଲା ପରେ ପରେ immediately Model Code of Conduct ପୁରା ଭାରତ ଦେଶରେ ଲାଗୁ ହେଇଯାଇଛି। ଆଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ ବ୍ରିଫିଂ କରିବା ପାଇଁ ଆଉ ଜେନେରାଲ ଇନଫର୍ମେସନ ଦେବା ପାଇଁ ଆଜି ଆମେ ଅଲ୍ ପଲିଟିକାଲ ପାର୍ଟିଜ ମିଟିଂକୁ ଆମେ ଡାକିଥିଲୁ। ଆଉ ସମସ୍ତଙ୍କୁ ଆମ ଜିଲ୍ଲାରେ କ'ଣ କ'ଣ ଏବେ ପର୍ଯ୍ୟନ୍ତ ଇଲେକ୍ସନ ପାଇଁ ପ୍ରିପାରେସନ ହେଇଛି, ତା ବିଷୟରେ ଆମେ ତାଙ୍କୁ ଜଣାଇଲୁ। Model code of conductor general conduct rules କ'ଣ କ'ଣ ରହୁଛି ସମସ୍ତଙ୍କ ପାଇଁ, ସେ ବିଷୟରେ ଆମେ ତାଙ୍କୁ ଜଣାଇଲୁ। ଆଉ ଗୋଟେ Model Code of Conduct for Political Parties and Candidate ଗୋଟେ ଛୋଟିଆ ବହି ଅଛି, ସେଟା ବି ଆମେ ଗୋଟେ ଗୋଟେ କପି ସବୁ ପଲିଟିକାଲ ପାର୍ଟିଜକୁ ଆମେ ସପ୍ଲାଏ କଲୁ। ସୋ ଆମ ଜିଲ୍ଲାରେ ମୁଁ ଆପଣଙ୍କୁ ବି ବ୍ରିଫ୍ କରିଦେବି କି ଆମ ଜିଲ୍ଲାରେ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, ଆମ ଜିଲ୍ଲାରେ ଟୋଟାଲ ଚାରିଟା ଆସେମ୍ବଲି ସେଗମେଣ୍ଟସ୍ ରହୁଛି: କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର ଆଣ୍ଡ ରେଢ଼ାଖୋଲ। ଏ ଛଡ଼ା two assembly constituency of Angul district, Chhendipada and Athmallik, and one assembly constituency of Deogarh district, which is Deogarh. ଏ ସାତିଟା assembly constituency segments ଆମର ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଆସୁଛି। ଆଣ୍ଡ ୟା ପାଇଁ ଯୋଉ ରିଟର୍ଣ୍ଣିଂ ଅଫିସର ରହୁଛନ୍ତି, ସେଟା କଲେକ୍ଟର ସମ୍ବଲପୁର ଅଛନ୍ତି। So RO for Sambalpur parliamentary constituency will be Collector Sambalpur. ଏ ଛଡ଼ା ଆମ ଜିଲ୍ଲାରେ ଯୋଉ ଚାରିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, ସୋ କୁଚିଣ୍ଡା କନଷ୍ଟିଟ୍ୟୁଏନ୍ସି ପାଇଁ ସବ୍ କଲେକ୍ଟର କୁଚିଣ୍ଡା ରିଟର୍ଣ୍ଣିଂ ଅଫିସର ଅଛନ୍ତି। ରେଙ୍ଗାଲି କନଷ୍ଟିଟ୍ୟୁଏନ୍ସି ପାଇଁ ADM Revenue Sambalpur returning officer ଅଛନ୍ତି। ସମ୍ବଲପୁର କନଷ୍ଟିଟ୍ୟୁଏନ୍ସି ପାଇଁ ସବ୍ କଲେକ୍ଟର ସଦର ରିଟର୍ଣ୍ଣିଂ ଅଫିସର ଅଛନ୍ତି। ଆଉ ରେଢ଼ାଖୋଲ ପାଇଁ ସବ୍ କଲେକ୍ଟର ରେଢ଼ାଖୋଲ ରିଟର୍ଣ୍ଣିଂ ଅଫିସର ଅଛନ୍ତି। ଆମ ଜିଲ୍ଲାରେ 5 ଜାନୁଆରୀ 2024 ଦିନରେ ଯୋଉ ଇଲେକ୍ଟ୍ରାଲ ରୋଲ ପବ୍ଲିଶ ହେଇଥିଲା, ସେଥିରେ ଟୋଟାଲ ଭୋଟର ଆମର ଇଲେକ୍ଟର ଆମ ଜିଲ୍ଲାରେ ରହୁଛନ୍ତି 8,13,420। ସେ ଭିତରୁ 4,03,883 ମେଲ୍ ଭୋଟର ଅଛନ୍ତି, 4,09,548 ଫିମେଲ ଭୋଟର ଆଉ 79 third gender other voters। ଆମ ଜିଲ୍ଲାରେ ଟୋଟାଲ 18-19 ଏଜ୍ ଗ୍ରୁପର ଭୋଟର ମାନେ ଯୋଉ ରେଜିଷ୍ଟର ହେଇଛନ୍ତି 18,058, ଆଉ PWD marked electors ଅଛନ୍ତି ଆମ ଜିଲ୍ଲାରେ 16,742। ତ ଆମ ଜିଲ୍ଲାରେ ଟୋଟାଲ 948, 948 ପୋଲିଂ ଷ୍ଟେସନ କରାହେଇଛି ସାରା ଜିଲ୍ଲାରେ। Out of 948 polling booths, Sakhi booth ମାନେ ଅଲ୍ ଫିମେଲ ବୁଥ୍ ଯୋଉ ରହୁଛି, ସେଟା 122 ନମ୍ବର ଅଛି। ୟୁଥ୍ ମ୍ୟାନେଜ୍ ବୁଥ୍ ଅଛି 25, PWD manage booth ଅଛି 4, ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଗୋଟେ ଗୋଟେ ରଖିଛୁ ଆମେ। And model booth including above total ଅଛି 189 ବୁଥ୍ସ। ଏ ଛଡ଼ା ଆମ ଜିଲ୍ଲାରେ ଚାରିଟା dispersal cum receiving center and counting center କରାହେଇଛି। ସୋ କୁଚିଣ୍ଡା କନଷ୍ଟିଟ୍ୟୁଏନ୍ସି ପାଇଁ ଆମର ଯୋଉ ଭେନ୍ୟୁ ଅଛି for dispersal and receiving and counting center also, it will be Kuchinda College. For Rengali constituency, it will be Netaji Subhash Chandra Bose College, Sambalpur. For Sambalpur constituency, it will be Government Women's College, Sambalpur. And for Redhakhol constituency, it will be Bhima Bhoi College, Redhakhol.